ଭାଇରାଲ ହେଉଛି ଓଲିଉଡ କଳାକାରଙ୍କର ନୂଆ ଲୁକ୍। ଦଶହରାରେ ରିଲିଜ୍ ହେବ ଫିଲ୍ମ ମାଲ୍ୟଗିରି। ନଜର ଆସିବେ ଓଲିଉଡ ଲିଜେଣ୍ଡ ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ଫିଲ୍ମ ଧୀରେ ଧୀରେ ନିଜ ମୂଳତ୍ୱକୁ ଫେରୁଥିବା ପରିଲକ୍ଷିତ ହେଉଛି। ନିକଟରେ ବଡ଼ ପରଦାକୁ ଆସିଥିବା ଫିଲ୍ମ ଦମନ ଫାଲ୍ଗୁନ ଚୈତ୍ରକୁ ଢେର ପ୍ରଶଂସା କରିଥିଲେ ଓଡ଼ିଆ ସିନେପ୍ରେମୀ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଦର୍ଶକଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। କାରଣ ଆଗକୁ ବଡ଼ ପରଦାରେ ଦର୍ଶକେ ଦେଖିବାକୁ ପାଇବେ ଫିଲ୍ମ ମାଲ୍ୟଗିରି। ଏବେ ଏହାର କିଛି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଷ୍ଟାରକାଷ୍ଟ ନିଜ ସୋସିଆଲ ମିଡିଆ ସାଇଟ୍ରେ ଏହାର ଫଟୋ ପୋଷ୍ଟ କରୁଛନ୍ତି। ଚଳିତ ଦଶହରା ଅବସରରେ ସିନେମାଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ତେବେ କହି ରଖିବୁ, ଗତ କିଛିଦିନ ପୂର୍ବରୁ ଏହାର ସୁଟିଂ ଆରମ୍ଭ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ହଠାତ୍ ବନ୍ଦ ହୋଇଯାଇଥିଲା ସୁଟିଂ। ହେଲେ ଏବେ ଏହାର ସୁଟିଂ ପୁନର୍ବାର ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏନେଇ ସବୁ ଷ୍ଟାର ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏନେଇ ପୋଷ୍ଟ ସେୟାର କରୁଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ, ଏ ଫିଲ୍ମରେ ଓଡ଼ିଆ ଲିଜେଣ୍ଡ ସିଦ୍ଧାନ୍ତ ମହାପାତ୍ର, ଅମ୍ଳାନ ଦାସ, ଶିବାନୀ ସୂର୍ଯ୍ୟମୟୀ ପ୍ରମୁଖ ଲିଡ୍ ରୋଲରେ ନଜର ଆସିବେ। ଗିରିଜାଶଙ୍କର ଫିଲ୍ମରେ ନିର୍ମାଣ ହେଉଥିବା ଫିଲ୍ମର ପ୍ରଯୋଜକ ରହିଛନ୍ତି ରିଙ୍କୁରେନୁ ଜେନା। ଓଡ଼ିଶାର ମାଟି ଏବଂ ପ୍ରାକୃତିକ ବିଷୟବସ୍ତୁକୁ ନେଇ ଏହି ସିନେମାଟି ନିର୍ମାଣ ହେଉଥିବା ବେଳେ ସିଦ୍ଧାନ୍ତ ମହାପାତ୍ର ଏକ ଭିନ୍ନ ଲୁକ୍ରେ ନଜର ଆସିବେ। ଖାଲି ସିଦ୍ଧାନ୍ତ ନୁହନ୍ତି, ବରଂ ବାବୁସାନ ମଧ୍ୟ ଏକ ଭିନ୍ନ ଗେଟଅପ୍ରେ ନଜର ଆସିବେ ବୋଲି ଜଣାପଡ଼ିଛି। ତେବେ ଯଦି ବାବୁସାନଙ୍କ କଥା କହିବା, ଓଲିଉଡର ସେ ଚକୋଲେଟ୍ ବୟ ଭାବରେ ବେଶ୍ ଜଣାଶୁଣା। ନିକଟରେ ତାଙ୍କ ଫିଲ୍ମ ଦମନ ବେଶ୍ ଲୋକପ୍ରିୟ ହୋଇପାରିଥିଲା। ରାଜ୍ୟ ବାହାରେ ବି ଏହା ଆଦୃତ ହେବା ସହିତ ହିନ୍ଦୀରେ ଏହାକୁ ରିଲିଜ୍ କରାଯାଇଥିଲା। ଦିନକୁ ଦିନ ଲୋକଙ୍କର ରୁଚି ବଦଳୁଥିବାରୁ ଫିଲ୍ମ ନିର୍ମାତା ମଧ୍ୟ ଭିନ୍ନ ଧରଣର ସିନେମା ନିର୍ମାଣ କରିବାକୁ ଏବେ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଲୋକଙ୍କର ଭଲ ରେସ୍ପନ୍ସ ମିଳିପାରିବ। ଏସବୁ ଜିନିଷକୁ ଦୃଷ୍ଟିରେ ରଖି ନୂଆ ନୂଆ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଉଛନ୍ତି ଫିଲ୍ମ ନିର୍ମାତା। ତେବେ ଦେଖାଯାଉ ଦଶହରା ଅବସରରେ ଏହି ସିନେମାଟି କେତେ ମାତ୍ରାରେ ଦର୍ଶକଙ୍କ ମନକୁ ଛୁଇଁ ପାରୁଛି, କେତେ ଭଲ ପାଇବା ମିଳୁଛି ସିନେମାଟିକୁ। ତେବେ ଦର୍ଶକ ବନ୍ଧୁ, ଏହି ସିନେମାଟିକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.